सदमाप्नोति श्रद्धया सत्यमाप्नोति, श्रद्धया सत्यमाप्नोति। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ओ ओ ओ हेलो हरि ओम हरि ओम हरि ओम ओम हरि ओम। ସମସ୍ତେ ସାବଧାନ ହେଇଯିବା। ଦୁଇ ହାତ କୋଳରେ ସମସ୍ତେ ଏପଟେ ଧ୍ୟାନ ଦେବା। ସାବଧାନ, ଶାନ୍ତ ଚିତ୍ତ, ସ୍ଥିର ଶରୀର, ସ୍ଥିର ମନ, वातावरण शांत। ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ ଧୀରେ ଧୀରେ ଆଖି ବନ୍ଦ କରିନିଅନ୍ତୁ। ମେରୁଦଣ୍ଡ ସିଧା ରହିବ। ସମସ୍ତେ ଯିଏ ଯୋଉଠି ଯୋଉ ପ୍ରକାରରେ ଯୋଉ ଅବସ୍ଥାରେ ଅଛନ୍ତି, ମେରୁଦଣ୍ଡ ସିଧା କରିକି ବସନ୍ତୁ। ଆସନ୍ତୁ, ସର୍ବପ୍ରଥମେ ସମ୍ପୂର୍ଣ୍ଣ ମନକୁ ସ୍ଥିର କରିନେବା, ଚିତ୍ତକୁ ଶାନ୍ତ କରିନେବା। ହେ ପ୍ରଭୁ, ହେ ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପ ନାଶକ, ହେ ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ମନୋରଞ୍ଜନ ଭବଭୟ ଭଞ୍ଜନ ଅସୁର ନିକନ୍ଦନ ଜଗବନ୍ଧୁ କୃପା ସିନ୍ଧୁ ଦୀନ ଦୟାଳୁ, ହେ ପରମାତ୍ମା, ଆପଣଙ୍କୁ ଆମେ ଅନ୍ତରାତ୍ମାରେ ବିରାଜିତ କରୁଛୁ ପ୍ରଭୁ, ଧାରଣ କରୁଛୁ ପ୍ରଭୁ। ଏବଂ ଏହି ମହାନ ଯଜ୍ଞ ନିମିତ୍ତ ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଶାନ୍ତ କରାଇ ଆପଣଙ୍କର ଶ୍ରୀ ଚରଣ ବିନ୍ଦରେ ଆମର ମନକୁ ସ୍ଥିର କରିନିଅନ୍ତୁ ପ୍ରଭୁ। ଏଭଳିଆ ଭାବନା, ଏଭଳିଆ ପ୍ରାର୍ଥନା ପୂର୍ବକ ବେଦର ଶ୍ରେଷ୍ଠ ମନ୍ତ୍ର, ସୃଷ୍ଟିର ଆଦି ମନ୍ତ୍ର, ପରମ ପବିତ୍ର କାରିଣୀ ଗାୟତ୍ରୀ ମହାମନ୍ତ୍ର ସମସ୍ତେ ମୋ ସହିତ ସସ୍ୱରେ ଉଚ୍ଚସ୍ୱରେ ଉଚ୍ଚାରଣ କରିବା। ଗାୟତ୍ରୀ ମହାମନ୍ତ୍ର ସାଥ ସାଥ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ध्यानमूलं गुरुर्मूर्तिं पूजामूलं गुरुर्पदम् मन्त्रमूलं गुरुर्वाक्यं मोक्षमूलं गुरुर्कृपा। लोक शिक्षण के लिए अवतार साज सुने लिया, निर्विकार निरीह होकर मनुज तन धारण किया। श्री राम नाम ललाम जिनका सर्वमंगलमय धाम है। कर जोड़ कर उन सर्वेषु से विनम्र प्रणाम हमारा। तुम कब मानव थे प्रभु।
को दूर करने कर दिया हम सब पे आभारी। पादुका युगलो वंदे श्रद्धा विश्वास रूपिणो याभ्यां विना न पश्यन्ति सीता स्वान्तस्थमीश्वरः। मेरा मुझ में कुछ नहीं है, जो कुछ है सब तो तेरा, तुझको सौंपूं ते क्या लागे गुरुवर मोर, क्या लागे गुरुवर मोर। बोल परम पूज्य गुरुदेव भगवान की, वंदनीय माता जी की, जुगाधिपति महाकाल की, हर हर महादेव की, जय जय महाकाल की। दिव्यात्मा स्वरूप उपस्थित समस्त शक्ति स्वरूपिणी दैवी स्वरूपिणी ମା ଭଉଣୀମାନେ ଏବଂ ଉଜ୍ଜଳ ଭବିଷ୍ୟତର ଆଗାମୀ ଉଜ୍ଜଳ ଭବିଷ୍ୟତର ପ୍ରତିମା ସଦୃଶ୍ୟ କୁନି କୁନି ଭାଇ ଭଉଣୀମାନେ, ମୋ ଝିଅମାନେ, ପୁଅମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ, ନିଷ୍ଠା ରୂପରେ ବିରାଜିତ ପ୍ରଭୁ ଗୁରୁଦେବ, ଶ୍ରଦ୍ଧା ରୂପରେ ବିରାଜିତ ସ୍ନେହ ସଲିଳା ମା ଭଗବତୀ ଏବଂ ପ୍ରାଣ ଶକ୍ତି ସ୍ୱରୂପରେ ବିବେକ ରୂପରେ ବିରାଜିତ ଆଦ୍ୟଶକ୍ତି ମା ଗାୟତ୍ରୀଙ୍କୁ ଏହି ସେବକର ବିନମ୍ର ପ୍ରଣାମ।